ମା ଶାରଳା ଙ୍କ ଚନ୍ଦନ ଯାତ୍ରା ଉତ୍ସବରେ ବାଣ ବିସ୍ଫୋରଣ ଘଟି 13 ଜଣ ଆହତ। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ବାଣୀକ୍ଷେତ୍ର ମା ଶାରଳା ଙ୍କ ଚନ୍ଦନ ଯାତ୍ରାରେ ଗତକାଲି ଥିଲା ଉଦଯାପନ ଦିବସ। ମାଙ୍କ ଏହି ଦିବ୍ୟ ଲୀଳାକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ଏହି ଅବସରରେ ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ଆତସବାଜି ପ୍ରତିଯୋଗିତା ହେବା ସମୟରେ ଦୁର୍ଘଟଣା ଘଟି 13 ଜଣ ଆହତ ହୋଇଥିଲେ। ରାତି ପ୍ରାୟ 11ଟା ସମୟରେ ବାଣ ଫୁଟାଉଥିବା ବେଳେ ପାଖରେ ରଖାଯାଇଥିବା ବାଣ ବସ୍ତା ଗୁଡ଼ିକରେ ନିଆଁ ପଡ଼ିଯାଇ ବିସ୍ଫୋରଣ ହୋଇଥିଲା। ଫଳରେ ଚନ୍ଦନ ଯାତ୍ରା ଦେଖିବା ପାଇଁ ଆସିଥିବା ସ୍ଥାନୀୟ ଅଞ୍ଚଳର କିଛି ବାସିନ୍ଦା ଓ ଛୋଟ ପିଲାମାନେ ଗୁରୁତର ଆହତ ହୋଇଥିଲେ। ପ୍ରଥମେ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଅଧିକ ଗୁରୁତର ଥିବା 5 ଜଣଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଥିବା ବେଳେ 2 ଜଣ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏ ଖବର ପାଇ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ପହଞ୍ଚି ସମସ୍ତଙ୍କୁ ଆଶୁ ଆରୋଗ୍ୟ କାମନା କରିବା ସହ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଏ ଦୁର୍ଘଟଣାରେ 2 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବାର ଜଣାପଡ଼ିଛି। ଜଗତସିଂହପୁରରୁ ରଞ୍ଜନ କୁମାର ଲିଙ୍କାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।